କରଞ୍ଜିଆଠାରେ ଆରମ୍ଭ ହେଲା ମା ଅମ୍ବିକାଙ୍କ ବାସନ୍ତୀ ପୂଜା। ବିରାଟ ପଟୁଆରରେ ହେଲା ଘଟ ଉତ୍ତୋଳନ। ପବିତ୍ର ବାସନ୍ତିକ ଦୁର୍ଗାପୂଜା ଅବସରରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ଥିତ ଜାଗ୍ରତ ଦେବୀ ମା ଅମ୍ବିକାଙ୍କ ବାସନ୍ତୀ ପୂଜା ଏବଂ ବାର୍ଷିକ ଉତ୍ସବ ଆରମ୍ଭ ହୋଇ ଧୁମଧାମର ସହ ଘଟ ଆଗମନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମା ଅମ୍ବିକା ମନ୍ଦିର ପରିଚାଳନା କମିଟି ସଦସ୍ୟ ଶ୍ରୀ ପ୍ରଦୀପ କୁମାର ଅଗ୍ରୱାଲ, ପ୍ରଶାନ୍ତ କୁମାର ପୃଷ୍ଟି, ଦୀପକ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ କଳସାଧିବାସ ତଥା ଘଟ ଆଗମନ କାର୍ଯ୍ୟକ୍ରମରେ ସକାଳୁ ସ୍ଥାନୀୟ ଦେଓନଦୀ ଠାରୁ ଶ୍ରୀ ବିଷ୍ଣୁ କୁମାର ଅଗ୍ରୱାଲ, ଅଶୋକ କୁମାର ଅଗ୍ରୱାଲ, ରାମକୁମାର ଚୌଧୁରୀଙ୍କ ସହ 10 ଜଣ ମାଙ୍କ କଳସ ଧାରଣ କରିଥିବା ବେଳେ 370 ଜଣ ମହିଳା ଶ୍ରଦ୍ଧାଳୁ ନିଷ୍ଠା ଓ ଉପବାସ ରହି ନୂତନ ବସ୍ତ୍ର ପରିଧାନ ସହ ମଙ୍ଗଳ କଳସ ଧାରଣ କରି ଏକ ବିରାଟ ଶୋଭାଯାତ୍ରାରେ ବିଭିନ୍ନ ବାଦ୍ୟ ସହ କୀର୍ତ୍ତନ କରି ସହର ପରିକ୍ରମା କରିବା ସହ ମାଙ୍କ ମନ୍ଦିରରେ କଳସ ସ୍ଥାପନ କରିଥିଲେ। କର୍ତ୍ତା ଭାବେ ଶ୍ରୀ ଅଶୋକ କୁମାର ଅଗ୍ରୱାଲ ଦାୟିତ୍ୱ ବହନ କରୁଥିବା ବେଳେ ମାଙ୍କ ଉକ୍ତ ବାର୍ଷିକ ପୂଜାୋତ୍ସବ କାର୍ଯ୍ୟ ନିର୍ଘଣ୍ଟ ଅନୁଯାୟୀ 4 ଦିନ ଜାରି ରହି 7 ତାରିଖ ଦିନ ଦଶମୀ ପୂଜାନୁଷ୍ଠାନ ପରେ ବିସର୍ଜନ କରି ସମାପନ ହେବ ବୋଲି ମୁଖ୍ୟ ପୂଜକ ପଣ୍ଡିତ ଶ୍ରୀଯୁକ୍ତ ଅଜିତ କୁମାର ମିଶ୍ର ସୂଚନା ଦେଇଛନ୍ତି। ତେବେ କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବା ସହ ଅନ୍ନଭୋଗ ଆଦିର ବ୍ୟବସ୍ଥା ମଧ୍ୟ କରାଯାଇଛି। କାର୍ଯ୍ୟକ୍ରମକୁ କମିଟିର ସମସ୍ତ ସଦସ୍ୟ ପରିଚାଳନା କରୁଥିବା ବେଳେ ଶ୍ରଦ୍ଧାଳୁମାନେ ସକ୍ରିୟ ସହଯୋଗ କରୁଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, KM live news.